ସଧେୟାନି 22 ପାବଚେ ମୀନ ଖେଳିବ, ଜଗନ୍ନାଥଙ୍କ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ। ଇଏ କଥା ଯଦି ଆମେ ଶୁଣୁଥିବା, ମନ ଭିତରେ ଆସୁଥିବ, ସତରେ କ'ଣ ଏଇ ଘଟଣା ଦିନେ ଘଟିବ? ସତରେ କ'ଣ ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ? ହଁ, ଆମେ ଆମ ପିଲାଦିନରୁ ଶୁଣି ଆସୁଛେ, 22 ବାବଚେ ମୀନ ଖେଳିବ, 22 ବାବଚେ ମୀନ ଖେଳିବ, 22 ବାବଚେ ମୀନ ଖେଳିବ। କାହିଁ ଏପର୍ଯ୍ୟନ୍ତ ମୀନ ଫିନ ତ କିଛି ଖେଳିନି। ଖେଳିଛି ନା? ଆଉ ସିଂହାସନ ଉପରକୁ ବରୁଣ ଛୁଇଁବ, ମାନେ ସମୁଦ୍ର ଜଳ ସିଂହାସନ ଉପରକୁ ଛୁଇଁବ, ଶିବଙ୍କ ସିଂହାସନ ପର୍ଯ୍ୟନ୍ତ। ଇଏ କ'ଣ ସତ ଦିନେ ହେବ? ସଧେଇଆ ନେଇ ବାରମ୍ବାର କହୁଛୁ, ମାଳିକା ବଚନ ନ ହୋଇବାନ। କହିଲେ ମାଳିକାର କଥା ମିଛ ହେବ ନାହିଁ। ମହାପୁରୁଷ ଲେଖିଲେ 22 ପାବଚେ ମୀନ ଖେଳିବ। ଆଚ୍ଛା, ସିଂହାସନକୁ, ରତ୍ନ ସିଂହାସନ ସମୁଦ୍ର ଜଳ ଛୁଇଁବ, କାହିଁକି ଛୁଇଁବ?
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଭକ୍ତବୃନ୍ଦ, ସୁଜନ ବୃନ୍ଦ, ଆଜିର ମାଳିକା ବଚନରେ ଆମେ ଶୁଣିବା ମହାପୁରୁଷ ଯେଉଁ ଆଲୋଚନା କରିଛନ୍ତି, ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ। ସେ ଅଗାଧ ସାଗର ଯେତେବେଳେ ମାଡ଼ି ଆସିବ, ସେତେବେଳେ ଓଡ଼ିଶାର କେଉଁ ଜାଗେ ସେ ପାଣି ଆସିବ? ମହାପୁରୁଷ ଲେଖିଛନ୍ତି ଯେ ଖଣ୍ଡଗିରି ପର୍ଯ୍ୟନ୍ତ ସେ ପାଣି ଆସିବ। ସେ ଖଣ୍ଡଗିରି କେଉଁ ଖଣ୍ଡଗିରି? କ'ଣ ଭୁବନେଶ୍ୱର ଖଣ୍ଡଗିରି? ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ତା ବିଷୟରେ କହିଛନ୍ତି କ'ଣ? ଆସନ୍ତୁ ଆମେ ଗୁରୁଦେବ ପ୍ରମୋଦ କୁମାରଙ୍କ କଣ୍ଠରୁ ଶୁଣିବା ଏବଂ ଜାଣିବା ସେ କେଉଁ ଖଣ୍ଡଗିରି ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିବ। ଭକ୍ତବୃନ୍ଦ, ଭିଡ଼ିଓ ଯଦି ଭଲ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ଯଦି ଆପଣମାନେ ମାଳିକାକୁ ବିଶ୍ୱାସ କରୁଛନ୍ତି ତ ମାଳିକା ଦେଖନ୍ତୁ, ନହେଲେ ମାଳିକାକୁ ବିଶ୍ୱାସ କରୁନାହାନ୍ତି ତାହେଲେ ମାଳିକା ଦେଖନ୍ତୁ ନାହିଁ। ଜୟ ଜଗନ୍ନାଥ। ସମୟ ପାଖେଇ ଆସିଲାନି, ଆପଣମାନେ ସମସ୍ତେ ଭଗବାନଙ୍କ ଚରଣରେ ନିଜକୁ ସମର୍ପିତ କରିଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
କ'ଣ ପାଇଁ ଛୁଇଁବ? ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ, ପାହାଡ଼ ପରାୟ ସେ ସାଗର ରାଜା ଉଜାଣି ଘେନି ଆସିବ, ଉଜାଣି ଘେନି
ଆସିବ ହେ ସୁଜନେ, ଉଜାଣି ଘେନି ଆସିବ, ଉଜାଣି ଘେନି ଆସିବ ହେ ସୁଜନେ, ଉଜାଣି ଘେନି ଆସିବ।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଆଉ ଗୋଟେ ମାଳିକା, ତାର ନାମ ହେଲା ଚକଡ଼ା ମଡ଼ାଣ। ଏଇଥିରେ ଲେଖା ହେଇଛି, ଏଇଥିରେ ଲେଖା ଅଛି ଏ ପଦଟି, ବୁଝିଲେ? ପ୍ରଥମ ପଦ ଆମେ ବୋଲିଲୁ 22 ବାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ଏଇଟା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ଲେଖିଲେ। ଦ୍ୱିତୀୟ ପଦ ହେଉଛି ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ। ଆଚ୍ଛା, ପାଣିଟା କେଉଁ ପର୍ଯ୍ୟନ୍ତ ଯିବ କି? ପାଣିଟା ଯେଉଁ ଆସିବ, ରତ୍ନ ସିଂହାସନ ଛୁଇଁବ, 22 ପାବଚରେ ମୀନ ଖେଳିବ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ପାଣିଟା କେଉଁ ପର୍ଯ୍ୟନ୍ତ ଯିବ? ମହାପୁରୁଷ ଚକଡ଼ା ମଡ଼ାଣରେ କହିଲେ ଅଗାଧ ସାଗର ହେବ ବଳିଆର ଖଣ୍ଡଗିରି ଦେଖିଯିବ। ଖଣ୍ଡଗିରି କେଉଁଠି ସେ ଖଣ୍ଡଗିରି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧି ଜାନି, ଇଏ ଭୁବନେଶ୍ୱର ଖଣ୍ଡଗିରି କଥା ହୁଏତ ଓଡ଼ିଶା, କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଅନେକ ଏବଂ ବିଶ୍ୱରେ ମଧ୍ୟ ଅନେକ ଜାଣିଥିବେ ଯେ ଭୁବନେଶ୍ୱର ଖଣ୍ଡଗିରି ଅଛି, ଖଣ୍ଡଗିରି ମେଳା ଲାଗେ ନୁହେଁ। କିନ୍ତୁ ଆଉ ଗୋଟେ ଗୁପ୍ତ ଖଣ୍ଡଗିରି ରହିଛି, ଯେଉଁ ଗୁପ୍ତ ଖଣ୍ଡଗିରି ବିଷୟରେ କେବଳ ମାଳିକା ସହିତ ଯେଉଁମାନେ ଜଡ଼ିତ, ମାଳିକାକୁ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ମାଳିକାର ଗହନ କଥା ବିଷୟରେ ଯେଉଁମାନେ ଜାଣନ୍ତି ନୁହେଁ, ମାଳିକା ସମ୍ପ୍ରଦାୟଙ୍କ ଠାରେ ଇଏ କଥା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସମସ୍ତ ଜଣା, ସେମାନେ ହିଁ ଜାଣିଛନ୍ତି ଗୁପ୍ତ ଖଣ୍ଡଗିରି କେଉଁଟା ନୁହେଁ, କେଉଁଟା ସେ ଗୁପ୍ତ ଖଣ୍ଡଗିରି କେଉଁଠି ଅଛି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି ଆଲୋଚନା କରୁଛେ ଯେ ଗୁପ୍ତ ଖଣ୍ଡଗିରିଟା କେଉଁଠି ଅଛି।
ଜୟ।
ଏ ଖଣ୍ଡଗିରି ତ ଆମେ ଜାଣିଛେ, ଗୁପ୍ତ ଖଣ୍ଡଗିରି କେଉଁଟା, ସେ ଅଛି କେଉଁଠି? ମହାପୁରୁଷ କହିଲେ ହାଡ଼ିଦାସ କହିଲେ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ, ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବ ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ
ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ, ଯହିଁରେ ଆମ୍ଭ ବିଶ୍ରାମ ହେ ସୁଜନେ, ଯହିଁରେ ଆମ୍ଭ ବିଶ୍ରାମ।
ହାଡ଼ିଦାସ ମହାପୁରୁଷ ସ୍ୱଧେୟନେ ତାଙ୍କ ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ବୋଲେ ହେ ମୈତ୍ରେ, ଗୁପ୍ତ ଖଣ୍ଡଗିରି କେଉଁଟା ଜାଣିବ? ଗୋଟେ ଖଣ୍ଡଗିରି ଭୁବନେଶ୍ୱର ରହିଛି, ଆଉ ଗୋଟେ ଗୁପ୍ତ ଖଣ୍ଡଗିରି କେଉଁଠି ଅଛି ଜାଣିବାକୁ ଚାହୁଁଛ? ଶୁଣ, ଗୋପାଳ ଯେ ଦେବ ଅନନ୍ତ ମୂରତି ଉଦୟ ଯେ ବଣ ସ୍ଥାନ। ଯେଉଁଠି ଗୋପାଳ ଯେ ଦେବ ଅନନ୍ତ ମୂରତି, ଅର୍ଥ ଅନନ୍ତ ଗୋପାଳ, ଯେଉଁଠି ଉଦୟ ଯେଉଁ ସ୍ଥାନ, ସେଇ ସ୍ଥାନ ହେଉଛି ଗୁପ୍ତ ଖଣ୍ଡଗିରି, ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ।
ହରିଦାସ କହୁଛନ୍ତି ସେଇଠାରେ ଆମର ବିଶ୍ରାମ ସ୍ଥଳୀ ହେଇଥିବ, ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଛନ୍ତି ଏ କଥା। ଏଇ ହେଉଛି ଗୁପ୍ତ ଖଣ୍ଡଗିରି, ଜାଣିଥାନ୍ତୁ। ମାଳିକାରେ ଏ କଥା ଅଛି, ଗୀତାରେ, ଭାଗବତରେ, ରାମାୟଣରେ, ମହାଭାରତରେ ଏ କଥାର ଆଲୋଚନା ହେଇନାହିଁ। ଗୋପାଳ ଯେ ଦେବ ଅନନ୍ତ ମୂର୍ତ୍ତି ଉଦୟ ଯେବଣ ସ୍ଥାନ ଗୁପ୍ତ ଖଣ୍ଡଗିରି, ତାହାକୁ ଜାଣିବୁ ଯହିଁରେ ଆମ ବିଶ୍ରାମ। ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଜନ, ଘୋଷଣା ଯେ ଦେବ ରାଜ୍ୟରେ ଫେରିବ, ଚାହିଁଥିବ ଦିନ ଠିକ, ଚାହିଁଥିବ
ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ, ଚାହିଁଥିବୁ ଦିନ ଠିକ ହେ ସୁଜନେ, ଚାହିଁଥିବୁ ଦିନ ଠିକ।
କହିଲେ ଗରବ କରିଣ ଗଞ୍ଜିଣ ବଚନ କହିବେ ସଂସାର ଲୋକ। ସଂସାର ଲୋକ ଗର୍ବ କରି କହିବେ, ହଁ, ଇଏ ଗୁପ୍ତ ଖଣ୍ଡଗିରି କି କଥା ଇଏ, ହେଁ? କିନ୍ତୁ ଘୋଷଣା ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବୁ ଦିନ ଠିକ। ଏ ସଂସାର ସାରା ପ୍ରଚାର ହେଇଯିବ, ସମୟ ଆସିବ ହେ ମୈତ୍ର ନୀଳାଦ୍ରି ନନ୍ଦ, ଦିନେ ସାରା ଭକ୍ତମାନେ ଏଇଠାରେ ଆସି ପହଞ୍ଚିବେ। ସଂସାର ଭକ୍ତମାନେ, ଏ ଓଡ଼ିଶା ରାଜ୍ୟରେ ପ୍ରଚାର ହେଇଯିବ ବା ଭାରତ ବର୍ଷରେ ପ୍ରଚାର ହେଇଯିବ। ସମସ୍ତେ ଲୋକମାନେ ଟିକେ ଛୁଟି ଆସିବେ, ଆର ମହିମା ମାହାତ୍ମ୍ୟ ସଂସାରବାସୀ ଜାଣିବ। ତେଣୁ ଘୋଷଣା ଯେ ଦେବୁ ରାଜ୍ୟରେ ଫେରିବୁ, ଚାହିଁଥିବୁ ଦିନ ଠିକ, ସେ ସମୟକୁ ଅପେକ୍ଷା କରିଥା, ନୁହେଁ? ଗର୍ବ କରି ଯେଉଁମାନେ କହୁଥିବେ, କିନ୍ତୁ ସମୟ ଆସିବ ସେମାନେ ବିଶ୍ୱାସ କରିବେ କଥା, ବୁଝିଲେ? ଏ ଗୁପ୍ତ ଖଣ୍ଡଗିରି ବୋଲି ଏହାକୁ ସ୍ୱୀକାର କରିବେ ସଂସାରବାସୀ। ପୁନଃ ମହାପୁରୁଷ ଲେଖିଲେ ହରିଦାସ, କ'ଣ କହିଲେ? କହିଲେ ବାବୁରେ, ଘର ଜମ୍ବୁ ଦୀପ ଭ୍ରତ ଖଣ୍ଡ ଜାଣ ଅମରା କଟକ ଯହିଁ, ଘୋଷଣା ଯେ ଦେବ ରାଜ୍ୟରେ ଫେରିବ, ଗଣ୍ଡା କଡ଼ା ଭିକ୍ଷା ପାଇଁ, ଗଣ୍ଡା କଡ଼ା
ଭିକ୍ଷା ପାଇ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ, ଗଣ୍ଡା କଡ଼ା ଭିକ୍ଷା ପାଇ ହେ ସୁଜନେ, ଗଣ୍ଡା କଡ଼ା ଭିକ୍ଷା ପାଇ।
ଘର ଜମ୍ବୁଦୀପ ଭ୍ରତ ଖଣ୍ଡ ଜାଣ ଅମରା କଟକ ଯାଇ। କହିଲେ ସେ ଗୁପ୍ତ ଖଣ୍ଡଗିରିଟା କେଉଁଠି ନା ଯେଉଁଠି ଅମର କଟକ ଥିବ, ଅମର ଭୂଇଁ ଯାହାକୁ କୁହାଯାଉଥିବ, ଅମରାବତୀ ଯାହାକୁ କୁହାଯାଉଥିବ, ନୁହେଁ? ଅମରାବତୀ କେଉଁଟା? ଅମରାବତୀଟା କେଉଁଠି ଅଛି? ଗୁପ୍ତ ଖଣ୍ଡଗିରି ସେଇଟା ବୋଲି ଜାଣିବ ତୁମେ, ବୁଝିଲେ? ଘର ଜମ୍ବୁଦୀପ, ଏଇ ଜମ୍ବୁଦୀପରେ ସେ ଥିବ। ଘର ଜମ୍ବୁଦୀପ ଭ୍ରତଖଣ୍ଡ, ଭରତଖଣ୍ଡରେ ସେ ଥିବ ଗୁପ୍ତ ଖଣ୍ଡଗିରି, ଯେଉଁଠି ଅମର କଟକ ଭୂଇଁ, ଅର୍ଥ ଅମରାବତୀ ଯେଉଁଠି ଥିବ। କେଉଁଠି ଅମରାବତୀ ରହିଛି? ମହାପୁରୁଷ ହରିଦାସ କହିଲେ, କ'ଣ କହିଲେ? କହିଲେ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି।
ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ
ସାଧୁ ଅଛନ୍ତି।
କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ। କହିଲେ ଗୁପ୍ତ ଖଣ୍ଡଗିରିଟା କେଉଁଠି ଥିବ ହେ ମୈତ୍ରେ? ନା ଯେଉଁଟା ଅମରାବତୀ ଯେଉଁଠି ଥିବ, ଅମର କଟକ ଭୂଇଁ ହେଇଥିବ, ଅମରାବତୀ ଥିବ। ଅମରାବତୀଟା କେଉଁଠି ଅଛି? ଏ ସୁଧୀଜନ ମାଳିକାର ବିଷୟ କିଛି ନାହିଁ ନୁହେଁ, କିନ୍ତୁ ବିଷୟ ସୃଷ୍ଟି କରାଯାଇଛି। ତେଣୁ ହରିଦାସ କହିଲେ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଯେଉଁଠି କ୍ଷୀର ନଦୀ ବହି ଯାଉଥିବ। ଆଉ ସ୍ଥାନ ଅମରାବତୀ ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି। ସେଇ ଗୁପ୍ତ ଖଣ୍ଡଗିରିରେ ସିଦ୍ଧ ସାଧୁମାନେ ତପସ୍ୟାରତ ବର୍ତ୍ତମାନ ସମୟରେ ରହିଛନ୍ତି, ବୁଝିଲେ? ଆଉ ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର, ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେହି ଠାବର।
ହରିଦାସ ମହାପୁରୁଷ କହିଲେ ଯେ କ୍ଷୀର ନଦୀ ବହି ଯାଉଛି ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୁପତେ ସିଦ୍ଧ ସାଧୁ ଅଛନ୍ତି, ଆଉ ସେଇ ଗୁମ୍ଫାରେ ଭଜନ ଲାଗିଛି ରାତ୍ର ଦିବା ମଧ୍ୟରେ। ଆପଣମାନେ ଯାଉନାହାନ୍ତି, କିନ୍ତୁ ଜ୍ଞାନ ଯୋଗୁଁ ନୁହଁ, ବୁଦ୍ଧି ଲଗେଇବେନି। ବୁଦ୍ଧି ଲଗେଇଲେ ଭଗବାନଙ୍କୁ ପାଇବେନି। ବୁଦ୍ଧି ଲଗାନ୍ତୁନି, ଭାବ ଲଗାନ୍ତୁ। ଯଦି ଭାବ ଲଗେଇବା ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ହେଲେ, ପ୍ରଭୁଙ୍କର ସେଇଭଳି ଦିବ୍ୟ ଗୁଣ, ପ୍ରଭୁଙ୍କର ଅଲୌକିକତା ବା ପ୍ରଭୁଙ୍କର ମହିମା, ପ୍ରଭୁଙ୍କ ଲୀଳା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ନା, ବୁଦ୍ଧି ଲଗାନ୍ତୁ ନାହିଁ। ବୁଦ୍ଧି ଲଗେଇଲେ ଭ୍ରମରେ ପଡ଼ିଯିବା, କିଛି ପାଇବା ନାହିଁ। କାହିଁ ଯାହାର ଆଦି ନାହିଁ କି ଅନ୍ତ ନାହିଁ, ଯେଉଁ ପ୍ରଭୁଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ, ଯେଉଁ ପ୍ରଭୁ ହେଉଛନ୍ତି ଅବିନାଶୀ, ଅବ୍ୟକ୍ତ, ଅବିନାଶୀ ସିଏ, ଯିଏ ନିର୍ଗୁଣ, ଯିଏ ନିରାକାର, ଯିଏ ରୂପ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାଙ୍କୁ ଜାଣିବା ପାଇଁ, ତାଙ୍କର ମହିମା ବିଷୟରେ ଜାଣିବା ପାଇଁ, ତାଙ୍କ ଲୀଳା ବିଷୟରେ ଜାଣିବା ପାଇଁ, ତାଙ୍କର ଗୁପ୍ତ ଲୀଳା ବିଷୟରେ ଜାଣିବା ପାଇଁ ଯଦି ବୁଦ୍ଧି ଲଗେଇବା ନା, ତାହେଲେ ହେ ସୁଧୀଜନେ ଠକିଯିବା, କୁହୁଡ଼ି ପହଁରିବା ସଦୃଶ ହେବ, ମରିଚିକା ପଛରେ ଧାଇଁଲା ଭଳିଆ ହେବ। କିନ୍ତୁ ଯଦି ଭାବ ଲଗେଇଦେବା, ଯଦି ଭାବ ଲଗେଇବା, ତାହେଲେ ପ୍ରଭୁ ଦର୍ଶନ ମିଳିଯିବ। ଅଚ୍ୟୁତାନନ୍ଦ ଲେଖିନାହାନ୍ତି ମାଳିକାରେ କି କୃଷ୍ଣ ଭାବ ରସ ନୁହେଁ ବିଦ୍ୟାଭ୍ୟାସ, ପୂର୍ବ ଯାର ଭାଗ୍ୟ ଥିବ, ଆର ତାକୁ ଦୟା ଝଡ଼ି ଦିଶେ କାୟା, ନିଶ୍ଚେ ବାସନା ବାସିବ, ନିଶ୍ଚେ ବାସନା
ବାସିବ ହେ ସୁଜନେ, ନିଶ୍ଚେ ବାସନା ବାସିବ, ନିଶ୍ଚେ ବାସନା ବାସିବ ହେ ସୁଜନେ, ନିଶ୍ଚେ ବାସନା ବାସିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସତୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଜାଇଫୁଲ ମାଳିକା।
ଜୟ।
କଳିଯୁଗରେ ପ୍ରଭୁଙ୍କର ଲୀଳା ଖେଳା ସେ ବୁଝିପାରିବ, ଜାଣିପାରିବ, ନୁହେଁ ଅନୁଭବ ଉପଲବ୍ଧି କରିପାରିବ, ନହେଲେ କରିପାରିବ ନାହିଁ। ମହାପୁରୁଷ ଲେଖିଛନ୍ତି ପରା ଏ କଥା, ଆମେ କହୁନାହୁଁ। ତେଣୁ ହେ ଶୁଦ୍ଧି ଜାନି, ହରିଦାସ ମହାପୁରୁଷ କହିଲେ, ହେ ମୈତ୍ର ନୀଳାଦ୍ରିନନ୍ଦ, ଏଇଟା ଗୁପ୍ତ ଖଣ୍ଡଗିରି ନୁହେଁ। କେଉଁଟା ନା ଛତି ଆଖିର ନଦୀ ବହି ଯାଉଛି, ସ୍ଥାନ ଅମରାବତୀ, ଖଣ୍ଡଗିର ସ୍ଥାନ ଗୋପତି, ସିଦ୍ଧ ସାଧୁ ଅଛନ୍ତି, ଗୁମ୍ଫାରେ ଭଜନ ଲାଗିଛି ଦିବାରାତ୍ର ମଧ୍ୟର, ଦିବାରାତ୍ର ଗୁମ୍ଫାରେ ଭଜନ ଲାଗିଛି। ଭାବ ମାର୍ଗରେ ରହିଲେ, ଭାବ ମାର୍ଗ ରହିଲେ, ଭକ୍ତି ମାର୍ଗ ରହିଲେ ସେ ଭଜନ ଆମେ ଶୁଣିପାରିବା ନୁହେଁ। ଗୁପତ ଲୀଳା ସେ ଖେଳିବେ ପ୍ରଭୁ ସେଇଠାବର, କେମିତି ଜାଣିବା ନା ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ, ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ,
ଛତିଆ ମାଟିର ମହିମା ତହୁଁ ପ୍ରକାଶ ହେବ,
ଛତିଆ ମାଟିର ମହିମା
ତହୁଁ ପ୍ରକାଶ ହେବ।
ଛାୟାଶ୍ରିତ କରି ଭକତ ମାନେ କରିବେ ଠାବ। ଯେ ଛାୟା ଜ୍ୟୋତି, ଛାୟା ଅବାଡ଼ ସାଧନା, ଏଇଭଳି ଯୋଗ ମାର୍ଗରେ ଯିଏ ରହିବ ନୁହେଁ, ଅଷ୍ଟାଙ୍ଗ ଯୋଗର ବିଧି ଯିଏ ଜାଣିଥିବ। ଅଷ୍ଟାଙ୍ଗ ଯୋଗ କ'ଣ କ'ଣ ନା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଏ ହେଲା 8ଟା ମାର୍ଗ ନୁହେଁ। ଶରୀର ସାଧନା କରିବା ପାଇଁ ହେଲେ ଏ 8ଟି ମାର୍ଗକୁ ଆମେ ଅବଲମ୍ବନ କରିବା ଦରକାର। ମନ ଦେଇକି ଶୁଣନ୍ତୁ ଏ କଥା, ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜାଣେ। ଏ ଶରୀରକୁ ସାଧିବା ପାଇଁ ହେଲେ, ଶରୀର ଭିତରେ କୋଷ ଗୁଡ଼ିକୁ ଜାଗ୍ରତ କରିବାକୁ ହେଲେ, ଶରୀର ଭିତରେ ଅତୀନ୍ଦ୍ରିୟ କ୍ଷମତାକୁ ବଢ଼ାଇବା ପାଇଁ ହେଲେ, ଏ ଭିତରେ ଷଡ଼ଚକ୍ରକୁ ଜାଗ୍ରତ କରିବାକୁ ହେଲେ, ବୁଝିଲେ, କୂଳ କୁଣ୍ଡଳିନୀକି ଜାଗରଣ କରିବାକୁ ହେଲେ ଏ ଶରୀର ଭିତରେ କ'ଣ କରିବାକୁ ପଡ଼ିବ ନା 8ଟି ମାର୍ଗ ଯୋଗର ରହିଛି। ସେ 8ଟି ମାର୍ଗକୁ ଆମ ଜୀବନରେ ଆମେ ଆପଣେଇବା ଦରକାର, ଅବଲମ୍ବନ କରିବା ଦରକାର। ଶରୀରକୁ ସାଧିବା 8ଟି ମାର୍ଗରେ କ'ଣ ଆମେ କହୁଥିଲେ? ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ନୁହେଁ। ଜ୍ଞାନୀଗୁଣୀ ମଣ୍ଡଳୀ, ଏ ଅଷ୍ଟାଙ୍ଗ ମାର୍ଗକୁ ଆମେ ଆପଣେଇବା। ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ସାଧନାକୁ ସରଳୀକୃତ କରିଛନ୍ତି ନୁହେଁ। କହିଲେ କଳିଯୁଗରେ ଏତେ ବଡ଼ ବଡ଼ ସାଧନା, ଅଷ୍ଟାଙ୍ଗ ଯୋଗର ସାଧନା କଳିଯୁଗର ମଣିଷ ପକ୍ଷରେ କରିବା ସମ୍ଭବପର ନୁହେଁ। କାହିଁ କହିଲେ? କାହିଁକି ସମ୍ଭବପର ନୁହେଁ? ନା ତେଲ ଲୁଣ ସଂସାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ଏ ଜଞ୍ଜାଳ ଭିତରେ ଆମେ ପଡ଼ିଛେ। ସକାଳୁ ବିଛଣାରୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି ଖଟିକି 2 ପଇସା ରୋଜଗାର କରି ପରିବାର ପୋଷିବା ନୁହେଁ, ଏଇ ଚିନ୍ତାରେ ଆମେ ସମସ୍ତେ ବ୍ୟସ୍ତ ଆଜିର ସମାଜରେ। ସିଏ କରୋଡ଼ କରୋଡ଼ ଟଙ୍କାର ଅଧିକାରୀ ହେଇଥାଉ, ବଡ଼ ଲୋକ ହେଇଥାଉ ବା ଦିନ ମଜୁରିଆଟିଏ ହେଇଥାଉ, ଆଜି ଏଇଥିରେ ସେମାନେ ଲିପ୍ତ। ସକାଳୁ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ କେମିତି ପଇସା କମେଇକି ପରିବାର ପ୍ରତିପୋଷଣ କରିବା, ବଡ଼ ଲୋକ ହେବା ନୁହେଁ, କୋଠା ବାଡ଼ି କରିବା, ଜମି ବାଡ଼ି କରିବା, ଘର ଗାଡ଼ି କରିବା, ସୁନା ଅଳଙ୍କାର କରିବା, ଧନ ସମ୍ପତ୍ତି ଠୁଳ କରିବା, ପୁଅ ନାତିକି ବାହାରେ ନେଇକି ପଢ଼ିବା, ପୁଅ ନାତି ପାଇଁ ସାଇତିକି ସଞ୍ଚୟ କରିକି ଯିବା, ମହୁମାଛି ଭଳି ସଞ୍ଚିତ କରିକି ଦେଇକି ଯିବା ନୁହେଁ। ଆଜିର ସମାଜରେ ଆମେ ଏଇଆ ଚାହୁଁଛେ। ଜଣେ ଦିନ ମଜୁରିଆ ବି ସିଏ ଚାହୁଁଛି ତା ପୁଅ ପାଇଁ କିଛି ରଖିବ। ଜଣେ କରୋଡ଼ କରୋଡ଼ ଟଙ୍କା ଥିବା ବଡ଼ ଲୋକ ମଧ୍ୟ ସେ ମଧ୍ୟ ଏଇଥିରେ ବ୍ୟସ୍ତ, କେମିତି ମୋ ପୁଅ ନାତି ପାଇଁ ମୁଁ କମେଇ ଦେଇକି ସାଇତି ଦେଇକି ରଖିଦେଇକି ସଞ୍ଚୟ କରିଦେଇକି ମୁଁ ଯିବି ନୁହେଁ। ତେଣୁ ହେ ସୁଧୀ ଜଣେ ମହାପୁରୁଷ ସେଇ କଥା ଲେଖିଲେ, କହିଲେ ବାବୁରେ ଆଜି ସମସ୍ତେ ସେଇଥିରେ ବ୍ୟସ୍ତ, ଆଉ ଇଏ କଥା ପାଇଁ କାହା ପାଖରେ ସମୟ ଅଛି? ୟା ପାଇଁ ଅଷ୍ଟାଙ୍ଗ ଯୋଗ ସାଧନା ଜପ ତପ ପାଇଁ ସମୟ ଅଛି ନା? ମୋ ଗୁରୁଦେବ ଏ ସାଧନାକୁ ସରଳୀକୃତ କରିଛନ୍ତି। କଳିଯୁଗରେ ଅଳ୍ପ ଅଳ୍ପ ସାଧନ କରିବୁ ଯୋଗୀ ଜନ ହେବା ପାଇଁ, ପର୍ବତ ଗୁହାରେ ସାଧନ କରିଲେ ସାଧନା ସିଦ୍ଧି ନୁହଁ, ସାଧନା ସିଦ୍ଧି
ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ, ସାଧନା ସିଦ୍ଧି ନୁହଇ ହେ ସୁଜନେ, ସାଧନା ସିଦ୍ଧି ନୁହଇ।
ଅଳ୍ପ ଅଳ୍ପ ସାଧନ କରିବୁ ଯୋଗୀ ଜନ ହେବା ପାଇଁ, ସନ୍ଥ ହେବା ପାଇଁ ନୁହେଁ, ଭକ୍ତ ହେବା ପାଇଁ, ସାଧକ ହେବା ପାଇଁ ମୋ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଲେଖିଛନ୍ତି। ତେଣୁ ସାଧନାକୁ ସରଳୀକୃତ କରିଛନ୍ତି। ପରିବାର ଭିତରେ ରୁହ, ଜଙ୍ଗଲ କେଉଁଠି ଆଶ୍ରମ ସାଡ଼େ ଖୋଜନି ଜଙ୍ଗଲରେ, ଆଶ୍ରମ ତମ ପରିବାର ଅଛି, ଧନ୍ୟ ଗୃହସ୍ଥ ଆଶ୍ରମ। ସଂଯମ, ସେବା, ସହିଷ୍ଣୁତା, ଇଏ ତିନି ଗୁଣକୁ ସାଧନା କର। ମୌନ ବ୍ରତ କର, ନୁହେଁ ତିତିକ୍ଷା ତପ କର, ଗବ୍ୟକଳ୍ପ ତପ କର, ପଦାତକ ତପ କର। ଏଭଳି ତପସ୍ୟା ପରିବାର ଭିତରେ କର, ବାହାରେ ଆଶ୍ରମ ଖୋଜିକି ସେଠି କର ନାହିଁ ଜଙ୍ଗଲରେ, ବୁଝିଲେ? ତେଣୁ ହେ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା। ଆସନ୍ତା ଅଧ୍ୟାୟରେ ଏ ରସାଳ କଥା ଆମେ ଆଲୋଚନା କରିବା ଯେ ତ୍ରିଜଟାର ବଂଶ ମିଳି ଏ ରେଳରେ ନେବେଟି ଦାରୁକୁ ଭେଟି, ମହାପ୍ରଭୁକୁ କେମିତି ନେବେ ସେ କଥା ଆଲୋଚନା କରିବା। ପାଣି ଆସିବ ପୁରୀ ଶ୍ରୀକ୍ଷେତ୍ରରୁ କେଉଁଠି ନା ଖଣ୍ଡଗିରି ଯାଏ। କେଉଁ ଖଣ୍ଡଗିରି? ଗୁପ୍ତ ଖଣ୍ଡଗିରି। ସେ ଗୁପ୍ତ ଖଣ୍ଡଗିରି ବିଷୟରେ ଆମେ ଆଲୋଚନା କରୁଛେ, ନୁହେଁ ତ? ଆସନ୍ତୁ ପ୍ରଭୁଙ୍କର ନାମ ନେଇ ଆଜିର ବାଣୀକି ବିରାମ ଦେବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ପୁରୁଷୋତ୍ତମାୟ।